ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଠୁ ପୁଣି ଥରେ ଆପଣମାନଙ୍କୁ ଖଟି କ୍ୟୁଜ୍ welcome କରୁଛି। ତ ପୁରୀର ପାଣି ବି ଖାରିଆ ଆଉ ଦେନ୍ ଚେନ୍ନାଇର ପାଣି ବି ଖାରିଆ।
ତ ମୋତେ ତିନିଟା ଯାକର ପାଣିର ପ୍ରୋବ୍ଲେମ୍ ହେଲା ଆଉ ମୋ ସ୍କିନ୍ ବି, ମାନେ ହେୟାର ଡ୍ରାଏ ହେବା ଷ୍ଟାର୍ଟ ହେଲା।
ପୁରା ଇଣ୍ଡିଆ ଏ ଲାଇଟ୍ ବେଶୀ ପଡ଼ୁଛି ମୋ ଆଖିରେ। ଖାଲି କେଜିଏଫ୍ ନାହିଁ, ବାହୁବଲି, ଦୃଶ୍ୟମ ଭଳି ବହୁତ ସାରା ସାଉଥ ଇଣ୍ଡିଆନ୍ ମୁଭି କନ୍ୟାକୁମାରୀ ନେ, ସରି, ଏଇ ଆହୁରି ଖାତା ବି ଦେଇଛି। ଓକେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି କଣ୍ଟେଣ୍ଟ ନେଇକି ଆସିନି। ଯଦି ଆପଣମାନେ ନୋଟିସ୍ କରିଥିବେ, ତାହେଲେ ମୋର ଅଲରେଡ଼ି 10ଟା ଭିଡ଼ିଓ ହେଇଯାଇଛି। ଆଉ ଆଜି ହେଉଛି ମୋର ଫୁଲ୍ କମ୍ପ୍ଲିଟ୍ ରେଷ୍ଟ ଡେ। କେତେ ଜଲ୍ଦି ସମୟ ପାର ହେଇଯାଏ ନା? ଆଉ ଦେଖୁ ଦେଖୁ ଆମର 10ଟା ଭିଡ଼ିଓ ବି ହେଇଯାଇଛି। ମୁଁ ଭାବିଲି କି ଆଜି ଦିନଟା ମୁଁ ପୁରା ଚିଲ୍ ମାରିବି, ବାହାରୁ ଖାନା ଅର୍ଡ଼ର କରିକି ଖାଇବି। ଯେହେତୁ ଏଠି ଲକଡାଉନ୍ ଚାଲିଛି, ତ ବାହାରକୁ କୁଆଡ଼େ ଯାଇ ହେବନି, ଯାହା ସବୁ ମସ୍ତି ଘରେ ହିଁ କରିବାକୁ ପଡ଼ିବ। ଆପଣ ଯେଉଁଠି ବି ରୁହନ୍ତୁ, ଆପଣଙ୍କୁ ପ୍ରତିଦିନ ଯଦି CTM କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବି ବହୁତ ବଢ଼ିଆ ରହିବ, ଟାଇଟ୍ ରହିବ, ସ୍କିନ୍ ଗ୍ଲୋ କରିବ। ମୁଁ ଏବେ ଯାଇକି ମୋ ପୂଜା ସାରିବି, ତାପରେ ଆମେ ମିଶିକି ବ୍ରେକଫାଷ୍ଟ କରିବା। ଓକେ। ମୁଁ ଯାଉଛି ପୂଜା ସାରିଦେବି, ତାପରେ ଆମେ ମିଶିକି ବ୍ରେକଫାଷ୍ଟ କରିବା।
ଆଗରୁ ମୋତେ ବ୍ରେକଫାଷ୍ଟରେ ଇଡ଼ଲି, ଦୋସା, ଚା, ପରଟା, ସୁଜି ଏସବୁ ଖାଇବାରେ ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେବେଠୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମୋତେ ଭିଡ଼ିଓକୁ ନେଇକି ସ୍କ୍ରିପ୍ଟ ଲେଖିବାକୁ ପଡ଼େ, ଟପିକ୍ ଉପରେ ରିସର୍ଚ୍ଚ କରିବାକୁ ପଡ଼େ, ସ୍କ୍ରିପ୍ଟ ଲେଖିବାକୁ ପଡ଼େ। ଏମିତିରେ ମୋତେ ଏଇସବୁ ବ୍ରେକଫାଷ୍ଟ ଚକ୍କରରେ ଟାଇମ୍ ବି ମିଳେନି ଆଉ ତାପରେ ମୋତେ ଲଞ୍ଚ ବି ବନେଇବାର ଥାଏ। ତ ମୋତେ ଲାଗେ କି ବ୍ରେକଫାଷ୍ଟରେ ମୁଜଲି ହେଉଛି ବହୁତ ଟାଇମ୍ ସେଭ୍ ଆଉ କନଭିନିଏଣ୍ଟ ଖାଇବା ପାଇଁ। ବାସ୍ ଇନଷ୍ଟାଣ୍ଟ ବନାଅ, କ୍ଷୀରକୁ ବଏଲ୍ କର ଆଉ ମୁଜଲିକୁ ବାଉଲରେ ଢାଳ ଆଉ କ୍ଷୀର ପକେଇକି ଖାଅ। ତ ଆଜି ମୁଁ ଖାଉଛି ୟୋଗା ବାର ଡାର୍କ ଚକୋଲେଟ୍ କ୍ରାନବେରୀ। ଗୋଟେ ଜିନିଷକୁ ବେଶୀ ଟାଇମ୍ ଖାଇଲେ ବି ବିଜାର ଲାଗେ, ତ ମୁଁ ତା'ର ଅଲ୍ଟରନେଟ୍ ଅପସନ୍ ବି ରଖିଥାଏ। ଏଇଟା ହେଉଛି ଫ୍ରୁଟ୍ସ ଆଣ୍ଡ ନଟ୍ସର ଆଉ ସିଡ଼୍ସ ବାଲା। ଏଇଟା ମୁଁ ବେଳେବେଳେ ଖାଇ, ତ ମୋତେ ବିଜାର ଲାଗେନି। ମୋତେ ଲାଗେ କି ବ୍ରେକଫାଷ୍ଟଟା ନା ଆମକୁ ହାର୍ଡ଼ଲି 1 to 1.5 hour ଭିତରେ କରିବା ଦରକାର, କାହିଁକି ନା ଆସିଡ଼ିଟିର ପ୍ରୋବ୍ଲେମ୍ ହୁଏ, ଗ୍ୟାସ୍ର ପ୍ରୋବ୍ଲେମ୍ ହୁଏ। ମୋ ହିସାବରେ ତ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା କଥା ନାହିଁ। ଫାଷ୍ଟ ଆମେ ଉଠିକି ବ୍ରସ୍ କରିକି ଫାଷ୍ଟ ପ୍ରାୟୋରିଟି ଆମେ ବ୍ରେକଫାଷ୍ଟକୁ ଦେବା, ଦେନ୍ ଅନ୍ୟ ଯେଉଁ ବି କାମ। ସବୁ ଭିଡ଼ିଓରେ 5ଟା ଜିନିଷକୁ ଦେଖିବା ପାଇଁ ଆମକୁ ଫାଷ୍ଟ 5 10ଟା ଜିନିଷକୁ ଖୋଜିବାକୁ ପଡ଼ିଥାଏ। ସେଥିରୁ 5ଟା ଜିନିଷକୁ ସର୍ଟଲିଷ୍ଟ କରିବାକୁ ପଡ଼େ ଆଉ ତା ଉପରେ ରିସର୍ଚ୍ଚ କରିବାକୁ ପଡ଼ିଥାଏ। ଯେମିତି ଆମର ରୂପା ଶଗଡ଼ିରେ ସୁନା କନ୍ୟା ମ୍ୟୁଜିକ୍ର ଷ୍ଟୋରି ହଉ କି ଆମର ଶ୍ରୀଲଙ୍କାର ଅଶୋକ ବାଟିକା ହଉ କିମ୍ବା ଆଭେଞ୍ଜର ମୁଭିର ବ୍ରୁସ୍ ବ୍ୟାନରଙ୍କର କେଉଁ କେଉଁ କଲେଜରେ ପଢ଼ିବାକୁ ନେଇକି ହଉ, ଏଇସବୁ ଉପରେ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିଥାଏ। ତ ମୁଁ ଆମର ନେକ୍ସଟ ଭିଡ଼ିଓ ପାଇଁ ବି ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ରିସର୍ଚ୍ଚ କରୁଛି। ଛୁଟି ଦିନରେ ଯଦି ଆମେ ବିରିୟାନୀ ନ ଖାଇବା, ତାହେଲେ ତା'ର ମଜା କିଛି ନାହିଁ। ତ ଆଜି ମୁଁ ଅର୍ଡ଼ର କରିଛି ବେହେରୁଜ ଚିକେନ୍ ବିରିୟାନୀ। ଚାଲନ୍ତୁ ପ୍ୟାକେଟ୍ ଖୋଲିକି ଦେଖିବା ଆ ଭିତରେ କ'ଣ କ'ଣ ଅଛି।
କରୋନା ଟାଇମ୍ ତ ଆମେ ବାହାରୁ ଯାଇକି ଖାଉନୁ, ଖାଇବା ଅର୍ଡ଼ର ହିଁ କରିକି ଖାଉ। ଆଉ ଯେତେବେଳେ ମୁଁ ଖାନା ଅର୍ଡ଼ର କରେ, ତ ଯିଏ ଖାନା ବନାଏ ସେଇ ଡେଲିଭରି ବୟର ଟେମ୍ପରେଚର୍ କେତେ, ଯିଏ ଖାନା ବନାଏ ତା ଟେମ୍ପରେଚର୍ କେତେ, ଏଇସବୁ ଧ୍ୟାନରେ ରଖିକି ମୁଁ ଖାନା ଅର୍ଡ଼ର କରେ। ୱାଓ, ଗୋଟେ ମିନି ଥମ୍ସ ଅପ୍ ବଟଲ୍, କବାବର ପ୍ୟାକେଟ୍, ଦେନ୍ ଆମର ସ୍ପେଶାଲ ବେହେରୁଜ ଚିକେନ୍ ବିରିୟାନୀ ଆଉ ଗୋଟେ ଗୁଲାବ ଜାମୁନ। ଏଇ ପ୍ୟାକେଟଟା ଗେସ୍ କରନ୍ତୁ କେତେ ପଡ଼ିଥିବ? 250। ତ ଆର ଅଫର୍ କେବଳ ସଣ୍ଡେକୁ ସଣ୍ଡେ ହିଁ ଥାଏ।
ସନ୍ଧ୍ୟା ହେଲାଣି ଆଉ ମୁଁ ବାହାରିଲି ମୋର ଇଭିନିଂ ୱାକ୍କୁ। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ମୋର ସୋସାଇଟି ଆଉ ଲୋକାଲିଟି ଦେଖେଇବି। ଏଇଟା ହେଉଛି ମୋ ବିଲ୍ଡିଂ ଆଉ ସେଇ ଟପ୍ ଫ୍ଲୋରରେ ମୁଁ ରୁହେ, କିନ୍ତୁ ଛାତ ଉପରୁ ଆର ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ। ମୁଁ ଏଇନା ଚାଲିଲି ୱାକ୍। ଆପଣମାନେ ତ ଦେଖିଲେ ଆଜି ଦିନଟା ମୁଁ କେମିତି ସ୍ପେଣ୍ଡ କଲି। ଆଉ ଦିନ ଶେଷ କରିବାର ବେଷ୍ଟ we ହେଉଛି ଆଇସ୍କ୍ରିମ୍ ଅର୍ଡ଼ର କରିକି ଖାଇକି ନିଜ ଦିନକୁ ଶେଷ କରିବା। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ୱିକ୍ ଭଲ୍ୟୁମ୍ 2, କିଛି ନୂଆ ନୂଆ କଣ୍ଟେଣ୍ଟ, କିଛି ନୂଆ ନୂଆ ଭିଡ଼ିଓ ଆଉ କିଛି ନୂଆ ଫର୍ମାଟ୍ ସାଙ୍ଗରେ। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ନୋଟିସ୍ କରିଥିବେ ତାହେଲେ ମୋର ଭିଡ଼ିଓ ଗୁଡ଼ାକ ମଙ୍ଗଳବାର ହିଁ ରିଲିଜ୍ ହୁଏ, କିନ୍ତୁ ଅପକମିଂ ଭିଡ଼ିଓ ଗୁଡ଼ାକ ମୁଁ ୱେଡ଼ନେସଡେକୁ ରିଲିଜ୍ କରିବି। ସୋ ଫ୍ରେଣ୍ଡମାନେ, ମୋ ଭିଡ଼ିଓକୁ ଦେଖିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋତେ ଆପଣମାନେ ଇନଷ୍ଟାରେ ଏଇନା ଯାଏଁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦେବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।